ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଜିଲ୍ଲା, ବ୍ଲକ ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗଜପତି ଜିଲ୍ଲାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି।
ପୁରୀରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଶ୍ରୀମନ୍ଦିର ସମ୍ମୁଖରେ ସାମୂହିକ ଦୀପଦାନ କରିଛନ୍ତି ବିଜେଡି କର୍ମୀ। ପରେ ଦଳ ପକ୍ଷରୁ ଡାକ୍ତରଖାନା ଯାଏଁ ଏକ ସାଇକେଲ ରାଲିର ଆୟୋଜନ ମଧ୍ୟ କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ମାଝିଗୁଡ଼ାସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏଥିସହିତ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଦଳ ପକ୍ଷରୁ ମିଷ୍ଟାନ୍ନ ଓ ଫଳ ମଧ୍ୟ ବଣ୍ଟନ କରାଯାଇଛି।
ବିଜୁ ଜୟନ୍ତୀ ଅବସରରେ କଳାହାଣ୍ଡିରେ ଦଳ ପକ୍ଷରୁ ଆୟୋଜିତ ହୋଇଛି ସାଇକେଲ ଶୋଭାଯାତ୍ରା। ଫିଟ୍ ଓଡ଼ିଶାର ବାର୍ତ୍ତା ନେଇ ଅନୁଷ୍ଠିତ ହୋଇଥିବା ସାଇକେଲ ରାଲିରେ ଶତାଧିକ କର୍ମୀ, ସ୍ୱେଚ୍ଛାସେବୀ ସାମିଲ ହୋଇ ସହର ପରିକ୍ରମା କରିଛନ୍ତି।
ତେବେ ବିଜୁବାବୁଙ୍କ ଜୟନ୍ତୀକୁ ନେଇ ଆସନ୍ତୁ ଶୁଣିନେବା କ'ଣ ରହୁଛି ପ୍ରତିକ୍ରିୟା।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 105ତମ ଜୟନ୍ତୀ ଅବସରରେ ଆଜି ନବରଙ୍ଗପୁର ସହରରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାହେଇଛି ଏବଂ ଏଭଳି ଏକ ବ୍ୟକ୍ତିବିଶେଷ ଯିଏକି ସାରା ପୃଥିବୀରେ ଚର୍ଚ୍ଚିତ ଥିଲେ, ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେଇଥିଲେ, ସେଭଳି ବ୍ୟକ୍ତିବିଶେଷକୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆଜି ନବରଙ୍ଗପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।
ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ ଉତ୍ସବ ତାକୁ ଓଡ଼ିଶାରେ ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଛି। ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ଏବଂ ମୋହନା ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ପାଳନ ହେଉଛି। ପାରଳାଖେମୁଣ୍ଡିରେ ସକାଳୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା, ତାଙ୍କର ସ୍ମୃତିଚାରଣ କରିବା।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଏବଂ ବିଜୁବାବୁ ଓଡ଼ିଶାକୁ ଏକ ନୂଆ ଦିଶା ଏବଂ ଓଡ଼ିଶା ନିର୍ମାଣରେ ତାଙ୍କର ଯେଉଁ ଅବଦାନ ରହିଛି, ତାଙ୍କର ଜନ୍ମ ଜୟନ୍ତୀରେ ସେ ମହାନ ନାୟକକୁ ଆମେ କଳାହାଣ୍ଡି ବିଜୁ ଜନତା ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି ଏବଂ ନିମନ୍ତେ ପ୍ରାର୍ଥନା କରିଥିଲୁ। ଏକ ଶୋଭାଯାତ୍ରା ବିଜୁ ମାନ୍ୟବର ପ୍ରବାଦ ପୁରୁଷ ଆମର ଯିଏ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ସାଇକେଲ ଚଲେଇକି ସମସ୍ତଙ୍କୁ ବାର୍ତ୍ତା ବାଣ୍ଟିଥିଲେ। ପିପିଲିଠାରେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତରଫରୁ ଆୟୋଜନ କରାଯାଇଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ସର୍ବଭାରତୀୟ ତ୍ୟାଗୀ ନେତା ଅଟନ୍ତି। ତାଙ୍କୁ ଭାରତରତ୍ନ ଦେବା ଉଚିତ। ସେ ସର୍ବଭାରତୀୟ ସ୍ତରରେ ବହୁତ କାମ କରିଛନ୍ତି। ଭାରତର ଜଣେ ସୁଯୋଗ୍ୟ ସନ୍ତାନ।
ସମସ୍ତ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, କିପରି ଓଡ଼ିଶା ଏକ ସମୃଦ୍ଧି ରାଜ୍ୟରେ ପରିଣତ ହେବ, ଓଡ଼ିଶାର ଜନସାଧାରଣ କିପରି ମୁଣ୍ଡ ଟେକିକି ସମ୍ମାନର ସହିତ ବଞ୍ଚିବେ, ଏ ଯେଉଁ ସବୁ ନୀତି ଆଦର୍ଶ ଥିଲା, ଆଜି ସେଇ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି କାର୍ଯ୍ୟ କରୁଛୁ ବୋଲି ଓଡ଼ିଶାବାସୀ ଆଜି ଆମକୁ ପାଞ୍ଚ ପାଞ୍ଚ ଥର ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି।